ନୟାଗଡ଼ରେ ଦଣ୍ଡଯାତ୍ରା ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଛି। ପରସ୍ପର ମଧ୍ୟରେ ଆକ୍ରମଣରେ ଜଣେ ମୃତ, 10ରୁ ଅଧିକ ଆହତ ହୋଇଛନ୍ତି। ମୃତକ ହେଲେ ଦୁର୍ଗାପ୍ରସାଦ ଗାଁର ନବୀନ ପରିଡ଼ା। ଗତକାଲି ରାତିରେ ଦୁର୍ଗାପ୍ରସାଦ, ଦେଉଳପଲ୍ଲୀ ଏବଂ ସିନ୍ଧୁରିଆ ଗାଁର ଦଣ୍ଡ ଠାକୁର ନୟାଗଡ଼ ସହର ପରିକ୍ରମା କରି ସିନ୍ଧୁରିଆ ଶିବ ମନ୍ଦିର ପହଞ୍ଚିଥିଲା। ତେବେ ସେଠାରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଦେଉଳପଲ୍ଲୀ ଏବଂ ସିନ୍ଧୁରିଆ ଗାଁ ଲୋକ ମୁହାଁମୁହିଁ ହୋଇଥିଲେ। ଦେଉଳପଲ୍ଲୀ ଗାଁର କିଛି ଯୁବକ ଦୁର୍ଗାପ୍ରସାଦ ନବୀନ ପରିଡ଼ାଙ୍କୁ ଅପହରଣ କରିନେଇ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଟାଉନ ଥାନା ପୁଲିସ ବା ଟାଉନ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନାଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଦେଉଳପଲ୍ଲୀ ଗାଁ ନିକଟ ନେଳିଆ ପୋଖରୀ ରାସ୍ତାକଡ଼ ଜମିରୁ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ହତ୍ୟାକାଣ୍ଡ ପରେ ଦୁର୍ଗାପ୍ରସାଦ ଏବଂ ଦେଉଳପଲ୍ଲୀ ଗାଁ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ଦୁଇ ଗାଁରେ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛି। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନ୍ ଅଛନ୍ତି। ଆର୍ତ୍ତତ୍ରାଣ, ଏଭଳି ଏକ ଗଣ୍ଡଗୋଳ ଘଟିଛି ଯେଉଁଥିପାଇଁ ଯେ ଦେଖିବା ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ଜୀବନ ମଧ୍ୟ ଯାଇଛି ଏବଂ 10ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ? ଖାସ କରି ଏବେ ବି ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଏବେ ବି ଉତ୍ତେଜନା ଜାରି ରହିଛି।
ଦେଖନ୍ତୁ ରଶ୍ମି, ଉତ୍ତେଜନା ତ ଥମି ଯାଇଛି, କିନ୍ତୁ ଉଭୟ ଗାଁରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି, ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ଯେଉଁ ଜାଗାରେ ଗଣ୍ଡଗୋଳ ଘଟିଥିଲା ସେଇ ଜାଗାରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଅର୍ଥାତ ସିନ୍ଦୁରିଆ ଶିବ ମନ୍ଦିର ଏବଂ ଦେଉଳପଲ୍ଲୀ ଏବଂ ଦୁର୍ଗା ପ୍ରସାଦ ଉଭୟ ଗାଁରେ ବର୍ତ୍ତମାନ ପୋଲିସ ମୁତୟନ ହେଇକି ରହିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଶାନ୍ତି ରହିଛି। କିନ୍ତୁ ଯେଉଁ ସଂଘର୍ଷ ଘଟିଥିଲା ଗତକାଲି ବିଳମ୍ବିତ ରାତିରେ, ଯେଉଁ ସଂଘର୍ଷ ଘଟିଥିଲା, ସେ ସଂଘର୍ଷରେ ଜଣେ ବ୍ୟକ୍ତିଙ୍କର, ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସେ ଯୁବକ ଜଣକ ହେଉଛନ୍ତି ଦୁର୍ଗା ପ୍ରସାଦ ଗାଁର ନବୀନ ପରିଡ଼ା, ଯାହାର ବୟସ 28 ବର୍ଷ ମାତ୍ର। ତାଙ୍କୁ ଲୋକମାନେ ଉଠେଇ ନେଇ ତାଙ୍କୁ ମାରପିଟ କରି ଏବଂ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଯେତେବେଳେ ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚିଥିଲା, ଆଇଆଇସି ପ୍ରଜ୍ଞା ପରମିତା ଜେନା ଏବଂ 2 ଜଣ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ମାନେ ପହଞ୍ଚିଥିଲେ, ସେତେବେଳେ ଟେକାପଥର ମାଡ଼ରେ ସେମାନେ ମଧ୍ୟ ଆହତ ହୋଇଛନ୍ତି। ଯାହାକି ପ୍ରଜ୍ଞା ପରମିତା ଜେନା ଯିଏ ଆଇଆଇସି ରହିଛନ୍ତି ନୟାଗଡ଼ ଟାଉନ ଥାନାରେ, ସେ ମଧ୍ୟ ଆହତ ହୋଇଛନ୍ତି। ଜଣେ କନେଷ୍ଟବଳ ଆହତ ହୋଇଛନ୍ତି ଏବଂ 2 ଜଣ ସବ୍ ଇନ୍ସପେକ୍ଟର ମଧ୍ୟ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ସେ ଉଭୟ ଗାଁରୁ 10 ଜଣରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସମସ୍ତେ ନୟାଗଡ଼ ଜିଲ୍ଲା ମୁଖ୍ୟାଳୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ରଶ୍ମି,
ପୁରା ଘଟଣା କ'ଣ ଥିଲା ଆର୍ତ୍ତତ୍ରାଣ? ଯେତେବେଳେ ଏ ବିବାଦ ଆରମ୍ଭ ହେଲା, ଯେତେବେଳେ ମନ୍ଦିରରେ ସମସ୍ତ ଗୋଷ୍ଠୀ ପହଞ୍ଚିଲେ, ତାପରେ କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ ଏକ ବଡ଼ ଅଘଟଣ ଘଟିଲା ବା ଉଗ୍ର ରୂପ ନେଲା?
ଦେଖନ୍ତୁ, ପ୍ରାୟତଃ ଦୁର୍ଗା ପ୍ରସାଦ ଏବଂ ଦେଉଳପଲ୍ଲୀ ଉଭୟ ଗାଁର ମେରୁ ଉତ୍ସବ ହୁଏ। ଦଣ୍ଡ ଠାକୁରଙ୍କର ମେରୁ ଉତ୍ସବ ଥିଲା, ଗତକାଲି ମେରୁ ଉତ୍ସବ ରହିଥିଲା। ଯେହେତୁ ଆଜି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପୂର୍ବ ଦିନ ଏକ ଶୋଭାଯାତ୍ରା ବାହାରେ, ଉଭୟ ଗାଁର ଶୋଭାଯାତ୍ରା ବାହାରିଥିଲା। ମାତ୍ର ଉଭୟ ଗାଁର ଶୋଭାଯାତ୍ରା ମଧ୍ୟରେ ଚାଲିଥିବା ବେଳେ ସେମାନଙ୍କ ମଧ୍ୟରେ, ଗାଁ ଲୋକମାନଙ୍କ ମଧ୍ୟରେ ପ୍ରଥମେ ବଚସା ହେଇଥିଲା। କୌଣସି ଏକ କାରଣକୁ ନେଇ ବଚସା ହେଇଥିଲା ଏବଂ ବଚସା ଫଳରେ ପ୍ରଥମେ ଟେକାପଥର ମାଡ଼ ଆରମ୍ଭ ହୋଇଥିଲା। ସେହି ପଟୁଆର ଯେତେବେଳେ ଚାଲିଥିଲା, ପଟୁଆର ମଧ୍ୟରେ ଟେକାପଥର ଉଭୟ ଗାଁରୁ, ଏପଟେ ଦେଉଳପଲ୍ଲୀର ଲୋକମାନେ ଟେକାପଥର ମାଡ଼ କରିଥିଲେ, ସେପଟେ ମଧ୍ୟ ଦୁର୍ଗା ପ୍ରସାଦ ଲୋକମାନେ ଟେକାପଥର ମାଡ଼ କରିଥିଲେ। ପ୍ରଥମେ ଟେକାପଥର ମାଡ଼ ହୋଇଥିଲା ଏବଂ ଏଇ ଟେକାପଥର ମାଡ଼ ଏତେ ଉଗ୍ର ରୂପ ନେଇଥିଲା ଯେ ଲୋକମାନେ ପରସ୍ପରକୁ ମଧ୍ୟ ଠେଙ୍ଗାରେ ଆକ୍ରମଣ କରିଥିଲେ। ଠେଙ୍ଗାରେ ଆକ୍ରମଣ କରିବା ପରେ ଏଭଳି ଆସିଥିଲା ସ୍ଥିତି, ଏଭଳି ସଙ୍ଗୀନ ହେଇଯାଇଥିଲା ଯେ ଦୁର୍ଗା ପ୍ରସାଦ ଗାଁରେ ଯେ ଯୁବକ ରହିଥିଲେ 28 ବର୍ଷର ନବୀନ ପରିଡ଼ା, ତାକୁ ମଧ୍ୟ ଉଠେଇ ନେଇକି ତାକୁ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲେ ଲୋକମାନେ ଏବଂ ଉଭୟ ମାରପିଟ, ପ୍ରଚୁର ମାତ୍ରାରେ ମାରପିଟ ହେଇଥିଲା। ବର୍ତ୍ତମାନ ଉଭୟ ଗାଁର ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି ଏବଂ ପୋଲିସ ମଧ୍ୟ ମୁତୟନ ରହିଛି। କିନ୍ତୁ କଥା ହଉଛି ଯେ ପୋଲିସ ଯେତେବେଳେ ଗତକାଲି ରାତିରେ ପହଞ୍ଚିଥିଲେ ହେଇକି ପୋଲିସକୁ ମଧ୍ୟ ଆକ୍ରମଣ କରିବା ଲୋକମାନେ ପଛେଇ ନଥିଲେ ଏବଂ ପୋଲିସ ମଧ୍ୟ ଗୁରୁତର ଭାବରେ ଆହତ ହେଇଛନ୍ତି। ରଶ୍ମି,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।
ମାନେ ମୁଁ ସେରେଣ୍ଡି ହେଇଗଲି ତ ପୁରା ଟେକାରେ ଆସିଲା ସବୁ।
କିଭଳି ନ୍ୟାୟ? ଦଣ୍ଡମାନଙ୍କ ଉପରେ ଆଟାକ୍ କିଭଳି ନ୍ୟାୟ?
ଛାତି କୋଉଠି ମାଡ଼ ହେଇଛି ତ।
ଏରା ସବୁ ମାଡ଼ ହେଇଛି, ମେଣ୍ଟାଲ ଆସିକି ବାଜୁଛି। ଆଉ ଗାମୁଛା ଥିଲା ବୋଲି ଗାମୁଛା ଉପରେ ବାଜି ଖଣ୍ଡିଆ ହେଇନି।
ନା, ତମେ ତ ଠିକରେ ଯାଉଥିଲ, କ'ଣ ସୁବିଧା? ଆମେ ଦେଖିଲୁ ଭଲ ପ୍ରଶାସନ ହେଇକି ଯାଉଥିଲା।
ସବୁ ଠିକ ଥିଲା ପରା, ଆମେ ଭିତରେ ଯେତେବେଳେ ପଶିଲୁ
ଆମେ କିଛି ଜାଣିନୁ କ'ଣ ଏମିତି ହେଲା। ଆମେ ବେଢ଼ା କରିସାରିକି ଆସିଲା ବେଳକୁ ଏଇଭଳିଆ ଅବସ୍ଥା।
ସେପଟୁ ଧରା ପକେଇଦେଲେ ଆଉ ଢିଲି ଦେଇଦେଲେ।
ଦୁଇଥର ଦୁଇ ରାଉଣ୍ଡ ମାରିଦେଇଛୁ, ତୃତୀୟ ରାଉଣ୍ଡ ବେଳକୁ ଏଇଭଳିଆ ଅବସ୍ଥା ଆସିକି ପୁରା ମା ଭଉଣୀ ଶୋଧିକି ସେ ଅଠର ପାଟିଆ କରିକି। ଆମେ ବି କିଛି ଜାଣିନୁ ଏ ବିଷୟରେ।